ହାଇ ସାଙ୍ଗମାନେ, ଆମେ ଆଜି ରାତିରେ ମା ଝିଅ ଦିହେଁ ମିଶିକି ରୋଷେଇ କରୁଛୁ। ମୋ ଝିଅ ଦେଖନ୍ତୁ ଭାଇ, ଟିକେ ମୁହଁଟା ଦେଖା। ଲିଷ୍ଟି ଏଇଠି ଥିଲା ଗୋଟେ ଫ୍ରିଜ୍ ଉପରେ ଗୋଟେ ଲିଷ୍ଟି ଥିଲା, ସେ ଲିଷ୍ଟିଟାରେ ମୁହଁଟାକୁ କ'ଣ କରିଛି। ଆଉ ହେଉଛି ପୁଅ ପଳେଇଲାଣି ଟିଉସନକୁ। ଟିଉସନ୍ ନା ବାଇଆଣି, ଟିଉସନ୍। ପୁଅ ପଳେଇଲାଣି ଟିଉସନ୍। ଆଉ ହେଉଛି ଆମେ ମା ଝିଅ ଦିହାଙ୍କେ ମୁଁ ଶୋଇଥିଲି, ଭଲ ଲାଗୁନି। ଖରାଟା ହେଉଛି ଯେଉଁ ଭଳିଆ ଖରା, ଭାଇ ଭଉଣୀ ଦିହାଙ୍କେ ମାଡ଼ ଲାଗିକି ଟିକେ ଶୋଇ ଦେଉନାହାନ୍ତି। ଆଉ ଶୋଇମୁ କ'ଣ? ଆଉ ହେଉଛି ଆଜି ଗାଁରେ ନାଚ ହେବ। ଗରମରେ ଭଗବାନ, ସବୁ ଶାନ୍ତିରେ ବସିକି ନାଚ ଦେଖିବେ। ଆଉ ମୁଁ ଏଇନାକେ ରୋଷେଇ କରିକି ଆହୁରି ଯିମି ଝିଅକୁ ପାଠ ପଢ଼ିବା ପାଇଁ। ମୋ ଝିଅ ତାକୁ ଚଢ଼ିକି ଚଢ଼ିବାକୁ ଚେଷ୍ଟା କରୁଛି ଉପରକୁ, କିନ୍ତୁ ଚଢ଼ି ପାରୁନି। ଆର ବର୍ଷ ଆଡ଼ିକି ଚଢ଼ିଯିବ। ଆଉ ତା ହାତଟା ଯେହେତୁ ଟିକେ ଭାଙ୍ଗି ଯାଇଥିଲା, ଟିକେ ଦରୁଆ ଅଛି, ଆଉ ସେଥିପାଇଁ ଚଢ଼ି ପାରୁନି ମୋ ଝିଅ। ମୋ ପୁଅ ଟିଉସନ୍ ପଳେଇଲାଣି। ଆଉ ହେଉଛି ମୁଁ ଏବେ ରୋଷେଇ କରିଛି। ଆମେ ମା ଝିଅ କେବଳ ଖାଇମୁ। ଆଉ ମା ଝିଅ ପାଇଁ ରୋଷେଇ କରି ଖାଇସାରିଲା ପରେ ତାପରେ ହେଉଛି ଆଉ ଯିଏ ଖାଇବେ ନା ମା। ଆମେ ଆଗେ ରୋଷେଇ କରି ଖାଇଦେମୁ, ତାପରେ ପୁଣି ଆଉ ଥରେ ରୋଷେଇ କରିମୁ। ଏବେ ହେଉଛି 7ଟା ଟାଇମ୍ ଜମା ହେଇଛି। ତାପରେ ଖାଇଦେଇକି ଝିଅକୁ ଟିକେ ପାଠ ପଢ଼େଇମି। ପଢ଼େଇ ସାରିକି ତାପରେ ରୋଷେଇ ପୁଣି ଥରେ କରିମି। ଆମର ଆଜି ରୋଷେଇରେ କ'ଣ ହେଇଛି ଦେଖେଇବା। ରୋଷେଇରେ କ'ଣ ହେଇଛି ଆମର? ଆମ ବୋଉ ଦେଖନ୍ତୁ, ଆମର କେଉଁଠି ଗୋଟେ ଶିକାରେ ଦେଖନ୍ତୁ, ଆମ ବୋଉ କ୍ଷୀର ବସେଇକି ରଖିଛନ୍ତି। ଆଉ ମ୍ୟାମ୍ ଢାଳି ହେଇଯିବ, ଢାଳି ହେଇଯିବ। ଆମ ରୋଷେଇରେ ଦେଖନ୍ତୁ ସିକ୍ରେଟ, ଆମର ଚକୁଳି ପିଠାକୁ କ୍ଷୀର। ଆମର ଅଲରେଡ଼ି ଚକୁଳି ପିଠାକୁ କ୍ଷୀର। ଆମେ ଢାଳି ହେଇଯିବ, ଢାଳି ହେଇଯିବ। ଆମେ ମା ଝିଅ ଦିଏଁ ଖାଇମୁ। ଏଠି କ୍ଷୀର ଗରମ କରୁଛି। ମା, ଗ୍ୟାସଟା ଲିଭି ହେଇଛି କି? ଲିଭିନି। ଆମେ ଦେଖନ୍ତୁ, ମୋ ଝିଅର ମୋର ଦୁଇ ଜଣ ଆଗେ ଆମେ ଖାଇଦେମୁ। ଖାଇଦେଇକି ପୁଣି ଏବେ ଖାଇଦେଇକି ପାଠ ପଢ଼ିବ ଝିଅ। ପଢ଼ି ସାରିଲା ପରେ ଆଉ ଥରେ, କାରଣ ଏବେ କରିଦେଇକି ରଖିଦେଲେ ଆମ ବାପା ଖାଇବେନି, କହିବେ ଥଣ୍ଡା ହେଇଯାଇଛି, ଭଲ ଲାଗୁନି। ଆଉ ଚକୁଳି ପିଠାରେ ସାଙ୍ଗେ ସାଙ୍ଗେ ଯେହେତୁ ଖାଇନେ ଗୋଟେ ଭଲ ଲାଗିବ, ସେଇଥିପାଇଁ ଆମର ଆଜି ଚକୁଳି ପିଠା। ସବୁବେଳେ ଅଟା ଖାଇଲା ବେଳୁ, ମାନେ ରୁଟି ଖାଇଲା ବେଳୁ ଭଲ ଲାଗୁନି। ସେଇଥିପାଇଁ ଗୋଟେ ମନ ହେଲା। ବୋଉ ମନା କରିଥିଲେ, କହିଲେ ଗରମରେ କରନା, ହେଉଛି ଲାଇନ୍ ଫାଇନ୍ ପଳେଇବ କରିବ, ଆଉ କେମିତି ପେଶିବୁ? ଆଉ ମୁଁ କହିଲି ଦେ ପକେଇ ଦେଇଥିବା। ଆଉ ପକେଇ ଦେଇଥିଲି ଅଳ୍ପ, ତଥାପି ଅଳ୍ପ ବୋଲି ଆମର ଦେଖନ୍ତୁ ଆଜି ଖାଇକି ଆହୁରି କାଲିକି ହେବ। ମାନେ ଅଳ୍ପ ବାପା ଖାଇବେ ଜମା ଖଣ୍ଡେ କି ଦୁଇ ଖଣ୍ଡ, ବୋଉ ସେମିତି ଖଣ୍ଡେ କି ଦୁଇ ଖଣ୍ଡ, ଆଉ ପୁଅର ଫାଳେ, ଆଉ ମୋ ଝିଅର ଫାଳେ, ମୋର ଦୁଇଟା। ଦୁଇଟା କି ବେଶୀ ଖାଇମି। ଏବେ ଖାଇମି, ପୁଣି ଆଉ ଥରେ ଖାଇମି। ଦେଖନ୍ତୁ, ସେ ଗୋଟେ ଫ୍ରିଜରେ ଖୋଲି କ'ଣ କଲାଣି। ଅଲରେଡ଼ି ମଟର ତରକାରୀ କରିଥିନି ଗାଧୁଆଳି, ମାନେ ଦ୍ୱିପହର ଖାଇବା ମଟର ତରକାରୀ ଅଛି। ବୋଉ ଯେହେତୁ କ୍ଷୀର ଖାଇବେନି, ଆମ ବୋଉ ପାଇଁ ରଖିଦେଇଛି। ଆଉ କିଏ ପୁଣି ତରକାରୀ କରିବ ଯେଉଁ ଗରମରେ, ସେଥିପାଇଁ ଫ୍ରିଜରେ ରଖିଦେଇଛି। ବାଇଣି ରଖିଦେ। ଆଉ ଆଜି ଖଟା କରିଥିଲି ଗାଧୁଆଳେ। କ୍ଷୀରଟା ଟିକେ ଉତୁରି ପଡ଼ିଲା। କ୍ଷୀରଟା ଉତୁରୁଛି, କି ସୁନ୍ଦର ଦେଖାଯାଉଛି। ସକାଳେ ବୋଉ ବସାନ୍ତି କ୍ଷୀର। ହେଉଛି ଆମର ଗୁହାଳେ ସେପଟରେ ଗୋଟେ ଛୋଟ ଚୁଲି କରୁଛୁ କ୍ଷୀର ବସିବା ପାଇଁ, ଟିକେ ଘିଅ କରିବା ପାଇଁ। ଆଉ ଏବେ ମୁଁ ଟିକେ ଆଉ ରାତିରେ ବସଉନାହାନ୍ତି କ୍ଷୀର, ମୁଁ ଟିକେ ଗରମ କରିଦେଉଛି। କାରଣ କଥା ଖରା ଦିନରେ କୁଆଡ଼େ ଛିଡ଼ି ଛୁଡ଼ା ଯିବ। ଆଉ ଟିକେ ଗରମ କରିଦେଉଛି। ଗରମ କରିଦେଇକି କାଲି ସେଇଟାକୁ ଗୋଟେ ସର ଟିକେ ପଡ଼ିଥିବ, ତାକୁ ଖୋଲିଦେଇକି ଆଉ ଥରେ ବସେଇଦେବି। ଆଉ ରହୁଛି, ଜୟ ଜଗନ୍ନାଥ। ପିଠା ଖାଇଲା ବେଳେ